ସକାଳୁ ସକାଳୁ ସୁନା ଝାମ୍ପିଲେ, ରାତିରେ ଅଫିସରେ ପଶି ହାଣିଲେ। ରାଜଧାନୀରେ ଚାଲିଛି କ'ଣ? କମିଶନରେଟ୍ ପୁଲିସ ଏସିପିଙ୍କ ମାଙ୍କୁ କଲେ ସଫ୍ଟ ଟାର୍ଗେଟ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ପୁଲିସ ଅଧିକାରୀଙ୍କ ମାଙ୍କଠାରୁ ହୋଇଛି ଲୁଟ୍। ସ୍କୁଟିରେ ଆସି ଦୁଇ ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇ ଫେରାର ହୋଇଯାଇଛନ୍ତି। ବରିଷ୍ଠ ପୁଲିସ ଅଧିକାରୀଙ୍କ ମା ସକାଳ 7ଟାରେ ମର୍ଣ୍ଣିଂ ୱାକ୍ରେ ଘରୁ ବାହାରିବା ବେଳେ ଏ ଘଟଣା ଘଟିଛି। ସିସିଟିଭିରେ କଏଦ ହୋଇଛି ଦୁଇ ଦୁର୍ବୃତ୍ତଙ୍କ କାରନାମା। ଥାନାରେ ଅଭିଯୋଗ ପରେ ତନାଘନା ଚଳାଇଛି ପୁଲିସ।
ଗୋଟେ ଗାଡ଼ିର ସାଉଣ୍ଡ ହେଲା। ମୁଁ ଭାବିଲି ବୋଧେ ସେ ଘର ଭିତରୁ କିଏ ଯେ ଆସିଛନ୍ତି ଯିବେ। ଭାବୁ ଭାବୁ ୱିଦିନ୍ ୱାନ୍ ସେକେଣ୍ଡ ସେ ମୋ ବେକଟାରେ ଜଣେ କିଏ ହାତ ମାରିଲା ଭଳିଆ ଜଣାପଡ଼ିଲା ଏବଂ କାଟିଲା ଟିକେ। ଦେଖିଲା ବେଳକୁ ସେ ଦୌଡ଼ିକି ପଳେଇ ଯାଇକିରି ଗୋଟେ ଆଗକୁ ଗାଡ଼ିଟା ରଖିଥିଲା, ତାରି ପଛପଟେ ବସି ପଡ଼ିଲା। ମୁଁ ଏଠୁ ଅନେଇଲି, ଠଙ୍କିନି ଗୋଟେ ଶୁଭିଲା। ମୁଁ କହିଲି କ'ଣ? ଦେଖିଲା ବେଳକୁ ମୋର ଚେନ୍ ଦେହରୁ ଯେଉଁ ଲକେଟ୍ଟା ପଡ଼ିଛି ତଳେ। ସେଠୁ ମୁଁ ଲକେଟ୍ଟା ଉଠେଇକି ଅନେଇଲା ବେଳକୁ ସେ ଅଲରେଡ଼ି ସାମ୍ନା ବାଟେ ଦେଇକି ଗଲା।
ଦୁଇ ଜଣ ଲୁଟେରା ପୁରା ମୁଣ୍ଡରେ ପୁରା ହେଲମେଟ୍ ପିନ୍ଧିଥିଲେ। ପିନ୍ଧିକି ଆସିକି ମୋ ପାଖରେ ଆସିକି ଲାଗିଗଲେ। ଯେମିତି ମୁଁ ସେ ଯେଉଁ ସାଇଡ଼୍ କାଚ ବାଟେ ଦେଖିଲି ଗୋଟେ କିଏ ଆସିକି ମୋ ପାଖରେ ହାତଟା ଗଳଉଛି, ମୁଁ ଏମିତି କରିଦେଲି, ମାନେ ବେକଟା ଲାଗିଦେଲି। ତ ସେ ମାନେ ଝାମ୍ପି ନେଲେ, ସେ ମୋ ଇଏରେ ରହିଗଲା ଚେନ୍ଟା। 3 2 ବର୍ଷ 2.5 ବର୍ଷ ତଳେ ହେଇଥିଲା।
ସିସିଟିଭିରେ କଏଦ ହେଲା ଦୁର୍ବୃତ୍ତଙ୍କ ଆତଙ୍କରାଜ। ମାରଣାସ୍ତ୍ର ଧରି ଏକ ଅଫିସ ଭିତରେ ପଶୁଛନ୍ତି, ବାହାରକୁ ଆସି ଅଫିସ ବାହାରେ ଛିଡ଼ା ହୋଇଥିବା ଯୁବକଙ୍କୁ ଆକ୍ରମଣ କରୁଛନ୍ତି। ଇଏ ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳର ଦୃଶ୍ୟ। ତିନୋଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ଜଣ ଜଣ କରି 3 ଜଣଙ୍କୁ ହାଣି ପକାଇଛନ୍ତି। ଅଫିସ ବାହାରେ ଥିବା ଏକ କାରର କାଚ ମଧ୍ୟ ଭାଙ୍ଗି ଦେଇଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ତମାଣ୍ଡୋ ପୁଲିସ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି। ଖାଲି ଏହି ଦୁଇଟି ଘଟଣା ନୁହେଁ, ରାଜଧାନୀରେ ଗଲା କିଛି ଦିନ ହେଲା ଏଭଳି ଅପରାଧ ବଢ଼ି ଚାଲିଛି। ନୀଳାଦ୍ରି ବିହାର ପ୍ରେମିକ ହତ୍ୟାକାଣ୍ଡ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ସେହିପରି ଫେବୃଆରୀ 4 ତାରିଖରେ ନୟାପଲ୍ଲୀ ଅଞ୍ଚଳରେ ଗନ୍ ପଏଣ୍ଟରେ ବୃଦ୍ଧାଙ୍କଠାରୁ ସୁନା ଅଳଙ୍କାର ଲୁଟି ନେଇଥିଲେ ଦୁର୍ବୃତ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।